ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଚି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାର୍ଥନାର ପାଲା ମହାମୁକାବିଲାକୁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ସବୁଥର ଭଳି କିଛି ରୋଚକ ଏବଂ ଭାବପୂର୍ଣ୍ଣ କଥାବସ୍ତୁକୁ ନେଇ ଆମେ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣମାନଙ୍କ ପାଖରେ ପାଲା ପରିବେଷଣ କରିଥାଉ। ଆଜି ମଧ୍ୟ ସେଇଭଳି ପାଲା ପରିବେଷଣ କରିବା ପାଇଁ ଆମ ପାଖରେ ଦୁଇ ଜଣ ମୂର୍ଦ୍ଧନ୍ୟ ପାଲାକାର ଅଛନ୍ତି। ମୁଁ ପ୍ରଥମେ ସ୍ୱାଗତ କରିବି ଡକ୍ଟର ଧୀରେନ ମହାନ୍ତି ମହୋଦୟ। ସାର୍, ଆସିବେ ଏଇ ମହାମଞ୍ଚକୁ। ଏବେ ସ୍ୱାଗତ କରିବି, ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ଆଉ ଜଣେ ବିଶିଷ୍ଟ ପାଲାକାର ସୁଫଳ କୁମାର ବେହେରା ମହୋଦୟ। ସାର୍, ଆସିବେ ଏଇ ମହାମଞ୍ଚକୁ। ଉଭୟଙ୍କୁ ସାଧୁବାଦ। ସାର୍, ଆପଣ ତ ଜାଣିଛନ୍ତି ଯେଉଁ ପାଲା ମହାମୁକାବିଲା ହେଉଛି, ଲଢ଼ିପାରିବେ ତ ଉପଯୁକ୍ତ ଭାବରେ?
ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆପଣ ପାରିବେ, ସେ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ଯାହା ହଉ, ଆମମାନଙ୍କର ଗହଣରେ ପଣ୍ଡିତ ମଣ୍ଡଳୀ ଉପବେଶନ କରିଛନ୍ତି। ସର୍ବପ୍ରଥମେ ସ୍ୱାଗତ କରିବି ଡକ୍ଟର ନିରଞ୍ଜନ ସାର୍ଙ୍କୁ, ସ୍ୱାଗତ କରିବି ଆମର ଏଇ କାର୍ଯ୍ୟକ୍ରମକୁ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଏବଂ ମୂର୍ଦ୍ଧନ୍ୟ ପ୍ରତିଭା ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ ଚରିତାର୍ଥ କରିବା ପାଇଁ। ଆପଣମାନେ ଜାଣନ୍ତି, ଆମ ପରମ୍ପରାରେ ଅଛି, ଆପଣମାନଙ୍କ ଭିତରୁ କିଏ ଆଗ ପାଲା ଗାଇବେ ତାହାର ସମାଧାନ କେବଳ ଗୋଟିଏ ପ୍ରଶ୍ନ ହିଁ ଦେବ ଏବଂ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଭିତରୁ ଯିଏ ଆଗ ଦେବେ ସେହି ଆଗ ପାଲା ଗାଇବେ। ତେବେ ଆମେ ସେଇ ପ୍ରଶ୍ନ ସମ୍ପର୍କରେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଠାରୁ ଶୁଣିବା।
ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ପ୍ରଶ୍ନ। ସେ ପ୍ରଶ୍ନଟି ହେଉଛି, ପରଶୁରାମ କେଉଁ ପର୍ବତ ଉପରେ ତପସ୍ୟା କରୁଥିଲେ?
ମହେନ୍ଦ୍ରଗିରି ଉପରେ ତପସ୍ୟା କରୁଥିଲେ।
ଠିକ ଉତ୍ତର।
ତେବେ ଧୀରେନ ସାର୍, ଆପଣଙ୍କ ଦାୟିତ୍ୱ ରହିଲା, ଗୁରୁ ଦାୟିତ୍ୱ ରହିଲା, ଆଜି ପ୍ରଥମ ପାଲା ପରିବେଷଣ କରିବେ। ତେବେ ଆଜିର ପ୍ରସଙ୍ଗଟି କ'ଣ ସାର୍, ଟିକେ ଆପଣ କହିଦେବେ?
ଆଜିର ପ୍ରସଙ୍ଗ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗରେ ଆମେ ଗୋଟେ ଯୁଦ୍ଧ ଦେଖିବୁ, ସମର କାହା କାହା ଭିତରେ। ଏ ପରସ୍ପର ଶତ୍ରୁ ନୁହନ୍ତି, ମିତ୍ର, କିନ୍ତୁ କୌଣସି କାରଣବଶତଃ ଯୁଦ୍ଧ କରୁଛନ୍ତି। ଗୋଟିଏ ପକ୍ଷରେ ଗୁରୁ ଏବଂ ଅନ୍ୟ ପକ୍ଷରେ ଶିଷ୍ୟ। ପ୍ରସଙ୍ଗର ନାମ ହେଲା ସମର ଭୂମିରେ ଗୁରୁଶିଷ୍ୟ।
ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ବର୍ତ୍ତମାନ ପାଲାକୁ ଉପଭୋଗ କରିବା। ସାର୍, ଆପଣ ବର୍ତ୍ତମାନ ଦର୍ଶକ ଆସନରେ ବସି ପାଲାକୁ ଉପଲବ୍ଧି କରନ୍ତୁ। ସାର୍, ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। ପାଲାକୁ ସୁନ୍ଦର ଭାବରେ କିଭଳି ଭାବରେ ଉପସ୍ଥାପନ କରିବେ ଏବଂ ପ୍ରାଚୀନତାକୁ ଟିକେ ରକ୍ଷା କରିବା ପାଇଁ ଆମେ ନିବେଦନ କରିବୁ, କାରଣ ଅଗଣିତ ଶତ୍ରୁବର୍ଗ ଆପଣଙ୍କୁ ଲକ୍ଷ୍ୟ କରିଛନ୍ତି। ବର୍ତ୍ତମାନ ମଞ୍ଚ ଆପଣଙ୍କର, ଆପଣ ଏବେ ପାଲା ପରିବେଷଣ କରନ୍ତୁ। ସାର୍, ଆପଣ ଦର୍ଶକ ଆସନରେ ବସନ୍ତୁ, ମୁଁ ମଧ୍ୟ ଚାଲିଲି ପାଲାକୁ ଦର୍ଶନ କରିବା ପାଇଁ।
ତେବେ ଆଉ ବିଳମ୍ବ କାହିଁକି? ଘଣ୍ଟା ବାଜୁ, ପାଲା ଆରମ୍ଭ ହଉ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗାଈ ପଳାଇଲା ପଘା ଛିଣ୍ଡାଇ, ମନ ମତ ଦୁହାଳ
ଗାଈ ଗାଈ ପଳାଇଲା ପଘା ଛିଡ଼ାଇ, ମନ ମଥ ଦୁହାଳ ଗାଈ।
ମାନନୀୟ ଧୀମନ୍ତ ମଣ୍ଡଳୀ, ଉପସ୍ଥିତ ପାଲାପ୍ରେମୀ, କଳାପ୍ରେମୀ ସୁଧୀ ଜନତା, ଆଜି ବିଚାରକ ମଣ୍ଡଳୀ ମହୋଦୟ ମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ମଣ୍ଡଳୀ, କେବଳ ଏଇଠିକାର ନୁହେଁ, ସାରା ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ଏବଂ ମୋର ସାନ ଭାଇ ସୁଫଳ ବାବୁ, ଯିଏ ଆଜି ମୋର ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, କାରଣ ଓଡ଼ିଶାର ଜଣେ ଆଗଧାଡ଼ିର ପାଲାକାର ସିଏ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଏ ପାଲାକୁ ଆହ୍ୱାନ କରୁଛି। ଧୀମନ୍ତ ମଣ୍ଡଳୀ, ଆଜି ଆମ ପାଇଁ ବିଷୟବସ୍ତୁ ରହିଛି ଗୁରୁ ଶିଷ୍ୟ ସମର। ସମରରେ ଗୁରୁ ଶିଷ୍ୟ।
ବଢିଆ।
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯାହା ହଉ, ଦ୍ୱାପର ଯୁଗରେ ଦୁଇଟି ଘଟଣା ଘଟିଥିଲା। ଗୋଟିଏ ହେଉଛି ଏଇ ଆଜିର ବିଷୟବସ୍ତୁ।
କଣ?
ପରଶୁରାମଙ୍କ ସହିତ ଭୀଷ୍ମଙ୍କର ଯୁଦ୍ଧ ଯାହା ଆମେ ପରିବେଷଣ କରିବୁ, ଏବଂ ଆଉ ଗୋଟାଏ ଯୁଦ୍ଧ ପରବର୍ତ୍ତୀ କାଳରେ ହେଇଥିଲା, ଯିଏ ଦ୍ରୋଣଙ୍କ ସହିତ ଅର୍ଜୁନ ଯୁଦ୍ଧ କରୁଥିଲେ। ତେବେ ଯାହା ହଉ, ଆମମାନେ ବିଷୟବସ୍ତୁ ଦିଗରେ ଗତି କରିବା। ତେବେ ମୂଳ ପ୍ରସଙ୍ଗ ଥିଲା ଅମ୍ବା ନିରାଶ ହେଇ ବୁଲୁଛି ଚାରିଆଡ଼େ। ଏ ସଂସାର ଭିତରେ ସମସ୍ତେ କର୍ମଫଳ ଭୋଗ କରନ୍ତି। ଓଡ଼ିଆ ସାହିତ୍ୟର ବରପାଲିର କବି ଗଙ୍ଗାଧର ମେହେର ସେ ଲେଖିଦେଲେ ଗୋଟାଏ ପଦ, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜ ତାହା କରିବ ଧୀରେ ହୋ ସତ ପ୍ରତିଚ୍ଛେଦ ଲଙ୍ଘି ପଶିଥାଏ କର୍ମଫଳ ବଳ ଧୀରେ ହୋ। ଏ ସଂସାରରେ କର୍ମଫଳର ଗତି ବିଚିତ୍ର। ଯେତେ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା କଲେ ମଧ୍ୟ କର୍ମଫଳର ଯେଉଁ ଅଲଙ୍ଘନୀୟ ଗତି, ତାକୁ କେହି ରୋଧ କରିପାରିବେ ନାହିଁ। ଅମ୍ବା ଆଜି ନିରାଶ ହୋଇ ବୁଲୁଛି ଇଏ କର୍ମ ଦୋଷରୁ। ଆପଣମାନେ ଚିନ୍ତା କରିବେ, ଶାଲୁଅଙ୍କ ସହିତ ଯଦି ଅମ୍ବା ମନପ୍ରାଣ ଦେଇଥିଲା, ଶାଲୁଅଙ୍କୁ ଯଦି ମନପ୍ରାଣ ବିକ୍ରି କରିଦେଇଥିଲା, ଯଦି ତାଙ୍କ ପ୍ରତି ପ୍ରକୃତରେ ସେ ଆଗ୍ରହ ପ୍ରକାଶ କରିଥିଲା, ତାହେଲେ ସେ ତା ବାପାଙ୍କୁ କହିପାରିଥାନ୍ତା।
କହିପାରିଥାନ୍ତା, ଠିକ ଠିକ ଠିକ।
ତା ବାପାଙ୍କ ନିକଟରେ କହି ବିବାହ ଅନ୍ୟତ୍ର କରାଇ ପାରିଥାନ୍ତା। ସ୍ୱୟଂବର ସଭାକୁ ଆସିବାର ଆଉ କାରଣ କ'ଣ?
ଠିକ ଠିକ ଠିକ।
ସ୍ୱୟଂବର ସଭାକୁ ଯେତେବେଳେ ଆସିଲେ ସେତେବେଳେ ସିନା ସେ ଭୀଷ୍ମ ଦ୍ୱାରା ନୀତ ହେଲେ, କିନ୍ତୁ ସ୍ୱୟଂବର ସଭାକୁ ସେ ଆସିନଥିଲେ ଶାଲ୍ୱକୁ ତ ବିବାହ କରିପାରିଥାନ୍ତେ, ଅସୁବିଧା ତ କିଛି ନାହିଁ।
କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ହଉ।
ତେବେ ନିଜର କର୍ମକୁ ମଣିଷ ଠିକ ଭାବରେ ସଦୁପଯୋଗ ନ କରି, ସମୟର ସଦୁପଯୋଗ ନ କରି, ଅନେକ ସମୟରେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଇଥାଏ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ବିଚାରକ ମଣ୍ଡଳୀ ଲକ୍ଷ୍ୟ ଦେବେ। ଅମ୍ବା ଆଜି ବୁଲୁଛି, ଯଦି ହତାଶ ହେଇ ବୁଲୁଛି, ଭଗବାନଙ୍କୁ ଡାକୁଛି।
ବୁଲୁଛି ବୁଲୁଛି ଚାରିଆଡ଼େ।
କିଭଳି ଭାବରେ ଡାକିଲା? ଗୋଟିଏ ପଦ ଡାକୁ।
ଆସୁ। ଗୋଟିଏ ପଦ ଡାକୁ ବେଶୀ।
ଘନ ଶ୍ୟାମ ହେ ଘନ ବିପଦ
ବିନାଶନ
ବିଚାରୁ ଥାଇ ମନେ ଘନ ବିପତ୍ତି ଛାଡ଼ କେତେ।
ଘଟ କୁମର।
ଧନ ବିପତ୍ତି
ମୋର ହୋଇ ଘଟ କୁମର, ଆରେ ଘର ବିପତ୍ତି ମୋର ହୋଇ ଘଟ କୁମର।
ଧନ
ବିପତ୍ତି ମୋର, ଧନ ବିପତ୍ତି ମୋର, ଧନ ବିପତ୍ତି ମୋର, ଧନ ବିପତ୍ତି ମୋର
ହୋଇ ଘଟ କୁମର କରୁଣା ଶ୍ୟାମ ହେ, ଶ୍ୟାମ ହେ। କାନ୍ଦି କାନ୍ଦି ଅମ୍ବା ବୁଲୁଛି, ଭଗବାନଙ୍କୁ ଡାକୁଛି। ଦେବର୍ଷି ନାରଦ ବୀଣା ବଜେଇ ବଜେଇ ଆକାଶ ମାର୍ଗରେ ଯାଉଛନ୍ତି।
ଯାଉଛନ୍ତି। ଯାଉଛନ୍ତି, ଠିକ।
ମହତି ନାମକ ଗୋଟେ ବୀଣା ବଜାନ୍ତି ନାରଦ।
ହଁ।
ମୋର ପାଲା ଗୁରୁ ଗାୟକ ଶ୍ରୀମାନ ନିରଞ୍ଜନକରଙ୍କର ଗୋଟିଏ ପଦ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି।
ଠିକ।
ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ସୋନ
ମଧୁର ମହାରେ ବିପତ୍ତି ସୋନ ମଧୁର।
ଚଢ଼ି ମନ ଯାନ ପଢି ସୀତାରାମ ବିଜେ ଦେବ ଯତି
ବର ବିଜୟ ଦେବ ଯତି ବର।
ମନଯାନରେ ଚଢ଼ି ମହତି ନାମକ ବୀଣାକୁ ଧରି ରାମ ନାମ ଗାଇ, ସୀତାରାମ ସୀତାରାମ ନାମକୁ ଗାଇ ଯତିବର ନାରଦ ଆକାଶ ମାର୍ଗରେ ଯାଉ ଯାଉ ଦେଖିଲେ ଅମ୍ବା ବୁଲୁଛି। ଓହ୍ଲେଇ ପଡ଼ିଲେ ଅମ୍ବା ପାଖରେ। କହିଲେ, ମା, ଏମିତି କାହିଁକି ବୁଲୁଛୁ? ଏମିତି ବୁଲିଲେ କଣ ଲାଭ ହବ? ତୁ କୋଉଠି ଆଶ୍ରା ପାଇନୁ ନା ସହାୟତା ପାଇନୁ?
ନା।
ତୁ ଗୋଟେ କାମ କର।
କୋଉ କାମ?
ଏ ସଂସାର ଦୁର୍ଜୟ ବୀର ଭୀଷ୍ମ ଯାହାକୁ ମାନନ୍ତି,
ଠିକ ଠିକ। କିଏ କିଏ କିଏ?
ତୁ ସେଇଆଙ୍କୁ ଯଦି ଆରାଧନା କରିପାରିବୁ, ତାଙ୍କ ପାଖକୁ ଯାଇପାରିବୁ, ତାଙ୍କ ଆଶ୍ରୟ ନେଇପାରିବୁ, ତାହେଲେ ତୋ ମନସ୍କାମନା ପୂରଣ ହେଇଯିବ।
ନେଇପାରିବୁ,
ଅମ୍ବା କାକୁତି ମିନତି କଲା, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି,
ଠିକ ଠିକ।
ମୋତେ ଗୋଟାଏ ରାହା ଦିଅନ୍ତୁ,
ଦିଅନ୍ତୁ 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 ଆଜ୍ଞା,
ନହେଲେ ମୁଁ ଭାସିଯିବି। ମୁଁ ଚତୁର୍ଦିଗରେ ବିଭିନ୍ନ ରାଜାମାନଙ୍କ ପାଖକୁ ଯାଇ ସାହାଯ୍ୟ ଭିକ୍ଷା କରିଛି, କିନ୍ତୁ ଭୀଷ୍ମଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବା ପାଇଁ କେହି ରାଜା ସକ୍ଷମ ହେଇନାହାନ୍ତି, କେହି ସାହସ ମଧ୍ୟ କରିନାହାନ୍ତି।
କରିଛି। ନା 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 ନା, ନା ନା ନା।
କଣ କରିବି? ମୋ ଜୀବନର ଗତି କଣ ହବ? ନାରଦ ବିଚାରବନ୍ତ କହିଲେ, ମା, ତୁ ଗୋଟେ କାମ କରିବୁ?
ଆଜ୍ଞା କୋଉ କାମ?
ଏ ସଂସାରର ଦୁର୍ଜୟ ବୀର ପରଶୁରାମ, ସେ ପରଶୁରାମଙ୍କ ପୟରେ ଯଦି ଯାଇ ପ୍ରଣତି ଢାଳିବୁ, ସେ ନିଶ୍ଚୟ ଯଦି ଅଭୟ ଦେବେ, ତୋତେ ଆଶ୍ରୟ ଦେବେ, ତୋର ଆଉ ଦୁଃଖ ରହିବ ନାହିଁ। ପରଶୁରାମଙ୍କ ପାରୁସେ ଯାଇ ହୋଇବି ନଈ, ବୋଇଲେ ଘେନନ୍ତୁ ପ୍ରଣାମ ଆହେ ବିଶ୍ୱ ଜୟ। ଆଜି ଅମ୍ବା ସେ ଯାଇ ପରଶୁରାମଙ୍କ ପୟରେ ପ୍ରଣାମ ଢାଳିଲା। କହିଲା, ମହାଭାଗ, ମୋତେ କେହି ଶରଣ ଦେଲେ ନାହିଁ, ବଡ଼ ବିପଦରେ ପଡ଼ିଛି, ଆପଣ ମୋତେ ଶରଣ ଦିଅନ୍ତୁ। ପରଶୁରାମ କହିଲେ, ମୁଁ ଶରଣ ଦେଲି, ତୋର କଣ ଅଭିପ୍ସା କହ, କଣ ଇଚ୍ଛା କହ, ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଅମ୍ବା କହିଲା, ମହାଭାଗ, ଆପଣ ସତ୍ୟ କରନ୍ତୁ, ସତ୍ୟ ନ କଲେ ମୁଁ କହିବି ନାହିଁ। ସତ୍ୟହୀନା ବୃଥା ପୂଜା, ସତ୍ୟହୀନା ବୃଥା ଜପ, ସତ୍ୟହୀନା ତପ ବ୍ୟର୍ଥ, ମୂଷରେ ଅପନଂ ଯଥା। ପରଶୁରାମ ତିନିବାର ସତ୍ୟ କଲେ। କହ ଝିଅ, ମୁଁ ଶରଣ ଦେଇଛି। ଏ ସଂସାର ଭିତରେ ଦୁଇ ଜଣ ଅସୁବିଧାରେ ପଡ଼ନ୍ତି। ସେ ଦୁଇ ଜଣ କିଏ? ବିଶ୍ୱାସଘାତକାଶ୍ଚୈବ ଶରଣାଗତ ଘାତକା ବସନ୍ତି ନରକା ଘୋରେ ଯାବତା ଭୂତ ସମ୍ପ୍ଲବ।
ବିଶ୍ୱାସଘାତକ ଆଉ ଶରଣାଗତ ଘାତକ। ଯିଏ କଥା ଦେଇ କଥା ରକ୍ଷା କରି ନପାରେ ବିଶ୍ୱାସଘାତକ ହୁଏ, ସିଏ ନରକରେ ପଡ଼େ।
ଠିକ।
ଆଉ ଯିଏ ଶରଣ ଦେଇ ଶରଣ ରକ୍ଷା ନ କରିପାରେ ସିଏ ନରକରେ ପଡ଼େ।
ଠିକ।
ମୁଁ ଶରଣ ଦେଇଛି, କହ ତୋର କ'ଣ ଅସୁବିଧା।
ହଁ।
କଣ ହେଇଛି କହ।
ଯେତେବେଳେ ଏ କଥା କହିଦେଇଛି, ଏ କଥା କହିଦେଇଛନ୍ତି, ଅମ୍ବା କହିଛି, କହିଲା ପ୍ରଭୁ, ମୁଁ ଯୋଉ ଅସୁବିଧାରେ ପଡ଼ିଛି ସେଭଳି ଅସୁବିଧା କାହାର ନ ହଉ।
ପ୍ରଭୁ, ଠିକ।
ଠିକ।
ମୁଁ
ହଉ ଆଜ୍ଞା।
ବର୍ତ୍ତମାନ ଗୋଟାଏ
ହଉ ହଉ।
ଅଜବ ପ୍ରତିଜ୍ଞା ଚାହୁଁଛି, ଆପଣ ଦେଇପାରିବେ?
କଣ? କଣ କହୁନା।
କହୁନାହାନ୍ତି।
କହୁନା କଣ?
ମୁଁ ଚାହେଁ ଭୀଷ୍ମଙ୍କର ମୃତ୍ୟୁ।
ହେଲା।
ଆଶ୍ଚର୍ଯ୍ୟ ହେଇଗଲେ ପରଶୁରାମ, କହିଲେ ମା, ତୁ କ୍ରୋଧ ଜର୍ଜରିତା ହେଇଛୁ,
ହଁ।
କ୍ରୋଧ ପାଇଁ ଏମିତି ହେଇଛୁ ନା?
ଜଣା ପଡୁଛି, ଠିକ।
ତୁ ଯଦି ଏଇଆ କହୁଛୁ, ଭୀଷ୍ମର ମୃତ୍ୟୁ ତ ସହଜେ ହବ ନାହିଁ, ଭୀଷ୍ମର ମୁଣ୍ଡ ମୁଁ ତ ଏମିତି ଆଣିପାରିବି ନାହିଁ। ଯଦି କହୁଛୁ ମୁଁ ଭୀଷ୍ମ ପାଖକୁ ଯିବି ଆଉ ତାକୁ କହିବି ସେ କୁରୁକ୍ଷେତ୍ରକୁ ଆସୁ, ଏଇଠି ଯୁଦ୍ଧ ହବ।
ଠିକ, ସେଠି ହଉ।
କୁରୁକ୍ଷେତ୍ରରେ ଯେତେବେଳେ ଦେଖା ହେଲେ ଗୁରୁ ଶିଷ୍ୟ, ଭୀଷ୍ମ ପ୍ରଥମେ ପରଶୁରାମକୁ ଦେଖିଦେଇ ପ୍ରଣାମ କରିଦେଲେ, କହିଲେ ଗୁରୁଦେବ ପ୍ରଣାମ। ଚନ୍ଦ୍ରହୀନା ଯଥା ରାତ୍ରି, ରବିହୀନ ଯଥା ଦିନ, ନୃପହୀନ ଯଥା ସୈନ୍ୟ, ଗୁରୁହୀନ ତଥା ନର। ଗୁରୁଦେବଙ୍କ ପରେ ପ୍ରଣତି ଢାଳି କହିଲେ ଗୁରୁଦେବ, ଆପଣ କାହିଁକି ମତେ ଡକେଇଲେ?
ଗୁରୁଦେବ।
ପରଶୁରାମ କହିଲେ ଅମ୍ବାକୁ ଗ୍ରହଣ କର, ନହେଲେ ମୁଣ୍ଡ ଦିଅ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ହଁ। ଠିକ।
ହଉ ହଉ ହଉ, ଠିକ।
ଭୀଷ୍ମ କହିଲେ ମୁଁ ତ ପ୍ରତିଜ୍ଞା କରିଛି ଜୀବନରେ ବିବାହ କରିବି ନାହିଁ, ମୁଣ୍ଡଟା ଯଦି ନେବା କଥା ଦିଅନ୍ତୁ।
ନା।
ନେଇଯାଆନ୍ତୁ ଆଜ୍ଞା, ମୁଣ୍ଡ ନେଇଯାଅ।
ପରଶୁରାମ କହିଲେ ମୁଣ୍ଡ କ'ଣ ଏମିତି ନେବି? ଦାରୁଣ ଭୀଷଣ ଉଷା ରହସ୍ୟ କାବ୍ୟ ଲେଖିଲେ ଷଢ଼େଇକଳା ମହାରାଜା ଉଦିତ ନାରାୟଣ ସିଂହ ଦେବ।
ସିଂଦେବ।
ଦାରୁଣ ଭୀଷଣ ହେଲା ମହାରଣ, ଆଜି କମ୍ପିଲା ମହିମନ, ଦେଖି ଦୟା ଆସିଲେ ହାହାକାର କଲେ ପୃଥ୍ୱୀ ଦବିଜି। ଏତେ ଜୋରରେ ସମର ହେଲା, ପୃଥ୍ୱୀ ତଳକୁ ଦବିଯିବ, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ସମସ୍ତେ ଡାକିବାକୁ ଲାଗିଲେ।
ରକ୍ଷା କର, ରକ୍ଷା କର।
ଭୀଷଣ ଯୁଦ୍ଧ ଚାଲିଛି ଗୁରୁ ଶିଷ୍ୟ ମଧ୍ୟରେ। ଇଏ ଏକ ଅପୂର୍ବ ଯୁଦ୍ଧ, ସ୍ୱର ପ୍ରତିସ୍ୱର ହଉଛି, କେ କାହାକୁ ଛାଡ଼ିଲେ ନାହିଁ।
ନାଇଁ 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 ନାଇଁ।
ଏ ଯୁଦ୍ଧ ପୁରାଣ କହେ, ମହାଭାରତ କହେ, 21 ଦିନ ଧରି ଯୁଦ୍ଧ ଚାଲିଲା
21 ଦିନ ଚାଲିଲା।
ଭୀଷ୍ମ ଆଉ ପରଶୁରାମ ମଧ୍ୟରେ 21 ଦିନ ଯୁଦ୍ଧ। ଯୁଦ୍ଧ ଚାଲିଛି, ଭାଇ ଆସିଲେ ଯୁଦ୍ଧ ଶେଷ କରିବେ ଏବଂ ଅମ୍ବାର ତାପର ଗତି କ'ଣ ହେଲା ତାକୁ ନିର୍ଣ୍ଣୟ କରିବେ। ଆଉ ମୁଁ ଯେମିତି ଖ୍ରୀଷ୍ଟାବ୍ଦ କହୁଛି, ଭାଇ ଆସି ସେମିତି ଖ୍ରୀଷ୍ଟାବ୍ଦ କହିବେ, କାଳ ନିର୍ଣ୍ଣୟ କରିବେ କବିମାନଙ୍କର, ନହେଲେ ଆମେ ଛାଡ଼ିବା ନାହିଁ। କର ପ୍ରେମ ପସରା, କର ପ୍ରେମ
ପସରା
କୃଷ୍ଣ ନାମକୁ,
କର ପ୍ରେମ ପସରା, କର ପ୍ରେମ ପସରା କୃଷ୍ଣ ନାମକୁ।
ଭାଜିବ ବିପଦ, ଗାଜିବ ସମ୍ପଦ,
ବାଜିବ ବିପଦ, ଗାଜିବ ସମ୍ପଦ,
ବାଜିବ ତୋ ନାମେ ମୁକ୍ତି ନାଗରା।
କୃଷ୍ଣ ନାମକୁ।
କର ପ୍ରେମ
ପସରା, କର ପ୍ରେମ ପସରା କୃଷ୍ଣ ନାମକୁ।
ଯାହା ହଉ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟରେ ଆପଣ ସୁନ୍ଦର ପ୍ରସଙ୍ଗ ଦେଖିଲେ। ସାର୍, ଯେତେ ବି ସାଧୁବାଦ ଦେଲେ କମ୍ ହେବ, କାରଣ ଭାବ ଏବଂ ରସର ସମନ୍ୱୟରେ ଆପଣ ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ଭଗବାନ ଆପଣଙ୍କୁ ଏତେ ସୁନ୍ଦର ସାମର୍ଥ୍ୟ ଦେଇଛନ୍ତି, ଯେତେ କହିଲେ ମଧ୍ୟ କମ୍ ହେବ ଏବଂ ଆମ ପାଲା ଯୁବ ସମ୍ପ୍ରଦାୟ ମଧ୍ୟ ଏହା ଅନୁକରଣ କରିବା ଉଚିତ। ଏବେ ନିବେଦନ କରିବି ସାର୍ମାନଙ୍କ ପାଖରେ, ସାର୍ ଆପଣଙ୍କର ଅଭିମତ ରଖନ୍ତୁ।
ଡକ୍ଟର ଧୀରେନ ମହାନ୍ତି ମହୋଦୟ, ଆପଣ ବିଶେଷ ଭାବରେ ଚମ୍ପୁଆ ମହାବିଦ୍ୟାଳୟ ଜଣେ ପ୍ରାଧ୍ୟାପକ, ଅଧ୍ୟାପକୀୟ ଶୈଳୀ ଆପଣଙ୍କ ପାଖରେ ଅଛି ଏବଂ ଜଣେ ଗାୟକ, ଆଉ ବିଶେଷ ଭାବରେ ନିରଞ୍ଜନ କର ହେଉଛନ୍ତି ଆପଣଙ୍କର ଗୁରୁ। ବାସ୍ତବରେ ଏ ପର୍ଯ୍ୟନ୍ତ ଆପଣଙ୍କର କଣ୍ଠ ମୁଁ ଭାବୁଛି ବୋଧେ 10-12 ବର୍ଷର ପିଲାର କଣ୍ଠ ଭଳି ଆପଣଙ୍କର କଣ୍ଠ ଅଛି ଏପର୍ଯ୍ୟନ୍ତ। ବଡ଼ କରୁଣ କଣ୍ଠ ଏବଂ ବଡ଼ ଶୀତଳ କଣ୍ଠ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ବଡ଼ ସୁନ୍ଦର କଥାଟି ହେଉଛି, ଏଇ ହେଉଛି ଆମର ଅସ୍ମିତା, ଏ ହେଉଛି ପ୍ରାର୍ଥନା ପାଲା ମହାମୁକାବିଲାର ପରିଚୟ, ମୋ ସାହିତ୍ୟ, ମୋ ଭାଷା, ମୋ ଅସ୍ମିତା।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ଡକ୍ଟର ଧୀରେନ ମହାନ୍ତି ମହାଭାଗ, ଆପଣଙ୍କର ଯେଉଁ ଏ ଚମ୍ପୁ ଶୈଳୀରେ ଯେଉଁ ଗାନ ମୁଁ ଶୁଣିଲି, ଆଉ ଆପଣଙ୍କର ସଙ୍ଗୀତ ପାଳିଆମାନେ ଯେପରି ଭାବରେ ଲହର ଛୁଟେଇଲେ, ପାଳି ଧରିକି ଲମ୍ବା ଲମ୍ବା ଲହର ଛୁଟେଇଲେ, ଏଥିରୁ ଜଣାପଡ଼ୁଥିଲା ସ୍ପଷ୍ଟ ଯେ ଆପଣଙ୍କ ଗୁରୁ ମହାନ। ଆଉ ଆପଣ ନିଜ ମୁହଁରେ କହିଦେଲେ ମୋର ଗୁରୁ ହେଉଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର।
ଆଜ୍ଞା।
ପରଶୁରାମ ଏକବିଂଶ ବାର ନିକ୍ଷତ୍ରିୟ କରିଥିଲେ, କେଉଁ ରାକ୍ଷସକୁ ସେ ବଧ କରିଥିଲେ?
ସହସ୍ରବାହୁ କାର୍ତ୍ତବୀର୍ଯ୍ୟଙ୍କୁ ସେ ନିଧନ କରିଥିଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗାୟକ ଶ୍ରୀଯୁକ୍ତ ଡକ୍ଟର ଧୀରେନ ମହାନ୍ତି ମହୋଦୟ, ଆପଣ ମୋର ବଡ଼ ଭାଇ, ଆପଣ ଆମ କେନ୍ଦୁଝର ଜିଲ୍ଲାର ଗୌରବ। ଆପଣ ଘଟଗାଁରେ ଆପଣ ମା ତାରିଣୀଙ୍କର ମହାବିଦ୍ୟାଳୟରେ ଆପଣ ମଧ୍ୟ ଅଧ୍ୟାପକ ଥିଲେ ଏବଂ ଆପଣଙ୍କୁ ମୁଁ ବହୁତ ଭଲ ପାଏ ମଧ୍ୟ। କିନ୍ତୁ ଆପଣଙ୍କ ପାଲା ମୁଁ ଗତ ଅଧ୍ୟାୟରେ ଦେଖିଥିଲି, ଏ ଅଧ୍ୟାୟରେ ମଧ୍ୟ ଦେଖିଲି। ମୁଁ ତ ସାନ ବୟସରେ ଆପଣଙ୍କଠୁ ବହୁତ ସାନ। ମୁଁ ଆପଣଙ୍କୁ କିଛି କହିପାରିବିନି, କେବଳ ଏତିକି କହିବି, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। କାରଣ ଏତେ ମସିହାଠୁ ଆରମ୍ଭ କରି ସବୁ କବିମାନଙ୍କର କଥା ଏତେ ସୁନ୍ଦର ଭାବରେ କହିପାରୁଛନ୍ତି, ଉପସ୍ଥାପନା କରିପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ଏତେ ମନେ ରଖିପାରିଛନ୍ତି ଆପଣ କବିମାନଙ୍କର ଯେଉଁ ସବୁ ଜୀବନୀ ଉପରେ, ତ ଏଇଟା ବହୁତ ବଡ଼ ଜିନିଷ। ଆଉ ସବୁଠୁ ସର୍ବୋପରି ଯେଉଁ ଦଳମେଳଟି ଆପଣଙ୍କର ଅଛନ୍ତି, ମୋତେ ଭାରି ପସନ୍ଦ। ସମସ୍ତଙ୍କର ସ୍ୱର ଗୋଟିଏ ହେଇକି ବାହାରୁଛି। ଅଭିନୟ କ୍ଷେତ୍ରରେ କାରୁଣ୍ୟ ରସ ଯେଉଁ ଆପଣ କିଛି ସମୟ ପାଇଁ ପରିବେଷଣ କଲେ, ଅତି ଆନନ୍ଦଦାୟକ, ବହୁତ ଭଲ ଲାଗିଲା କାରୁଣ୍ୟ ରସଟି। କାରଣ ସେ ରସ ଠିକ୍ ରସ ଭଳି ଲାଗିଲା। ଆଖିରୁ ମୁଁ ଦେଖିଲି, ମୋ ଭାଇ ଆପଣଙ୍କ ଆଖିରୁ ଲୁହ ଦେଖିଲି ମୁଁ, ମୋତେ ଭଲ ଲାଗିଲା। ଲୁହଟା ସେତେବେଳେ ଆସେ, ମଣିଷ ନିଜେ ଯେତେବେଳେ ସେ ଭାବରେ ବୁଡ଼ିଯାଏ ସେତେବେଳେ ଲୁହଟା ଆସେ, ନହେଲେ ଲୁହଟା ଆସିବନି, କୃତ୍ରିମ ଲୁହ ଆସିବନି କେବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ପ୍ରଣାମ କରୁଛି
ସାର୍। ବାସ୍ତବରେ ଆପଣ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉଥିବେ, ପିଲାମାନେ ମନ୍ତ୍ରମୁଗ୍ଧ ହେଉଥିବେ, ସେମିତି ଆଶୀର୍ବାଦ ପ୍ରତ୍ୟେକ ପାଲାକାରଙ୍କ ପାଇଁ ରହୁ। ଦର୍ଶକ ବନ୍ଧୁ, ଆଜିର ନିର୍ଯାସ ଭିତରେ ମୁଁ ସାର୍ଙ୍କ ପାଲାରୁ ଯେତିକି ସଂଗ୍ରହ କଲି, ସାରଳା ମହାଭାରତର ସେଇ ଗୋଟିଏ ପଦ ମନେ ପଡ଼ିଯାଏ, କଥା ଦେଇଣ ଯେ କଥା ରଖି ନ ପାରଇ, ଏ ମର୍ତ୍ତ୍ୟ ମଣ୍ଡଳେ ସେହୁ ଚଣ୍ଡାଳ ବୋଲାଇ। ତେଣୁ କଥା ଦେଇ କଥା ଯିଏ ରଖି ନପାରେ ସେ ହେଉଛି ଚଣ୍ଡାଳ। ତେଣୁ ଆମେ ଚିନ୍ତା କରିବା, ଯେଉଁ କଥା ଦେଇପାରିବା, ରଖିପାରିବା, ସେଇଭଳି କଥା ଦେବା। ସାର୍, ଆପଣ ବର୍ତ୍ତମାନ ଦର୍ଶକ ଆସନରେ ବସନ୍ତୁ। ସାର୍, ମୁଁ ସ୍ୱାଗତ କରୁଛି, ଆପଣ ମହାମଞ୍ଚକୁ ଆସନ୍ତୁ। ସେଇ ପର୍ଯ୍ୟାୟକୁ ପରିପୂର୍ଣ୍ଣ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ସୁଫଳ କୁମାର ବେହେରା ମହୋଦୟ। ମୁଁ ନିବେଦନ କରିବି ସେ ପାଲା ପରିବେଷଣ କରିବେ। ଭାଇ, ଆପଣଙ୍କୁ ମଞ୍ଚ ଲାଗିଲା, ଆଉ ଟିକେ ତାନମାନ ଯେମିତି ପାଲା ହେବ ଏବଂ ଦର୍ଶକଙ୍କୁ ବିମୋହିତ କରିବା, ଆପଣ ଯେମିତି ପାଲା ପରିବେଷଣ କରନ୍ତି ସେଇଭଳି ଭାବରେ ଟିକେ ପରିବେଷଣ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରସ୍ତୁତ ହେବା ପାଲା ଦେଖିବା ପାଇଁ। ମୁଁ ମଧ୍ୟ ଦର୍ଶକ ଆସନରେ ପାଲା ଦେଖୁଛି। ଭାଇ, ଆପଣଙ୍କୁ ମଞ୍ଚ ଲାଗିଲା।
କ୍ଷୀରମୟ ସିନ୍ଧୁ ଯେ ମା ଜୀବ ବନ୍ଧୁ, ତୁମେ ତ ଜଗତପତି, କି ସମ ଦୃଷ୍ଟି ପତାକାକୁ ଚାହିଁ, ଇଏ କି ପକ୍ଷପାତ ରୀତି ହେ ମହାପ୍ରଭୁ, କେ କି ଦେଲା ମୁଁ ନ ଦେଲି, କେ କି ଦେବା ଅବା ମୁଁ ଅବା ନ ଦେବା, ଆଜି ଘେନି ହେଲି ଏତେ ସରି ମୋ ଦିନ, ବାନ୍ଧବ ହେ ମୋ ଦିନ, ବାନ୍ଧବ ହେ। ଆଉ କେ କି ଦେଲା ଅବା ମୁଁ ଅବା ନ ଦେବା, ଆଉ କେ କି ଦେବା ଅବା ମୁଁ ଅବା ନ ଦେବା, ହେଲି ହେଲି ଏତେ ସରି ମୋ ଦିନ, ବାନ୍ଧବ ହେ ମୋ ଦିନ, ବାନ୍ଧବ ହେ। ପ୍ରିୟ ଶ୍ରୋତା ଶ୍ରୋତୃମଣ୍ଡଳୀ,
ହଁ,
ଆଚ୍ଛା,
ଆମର ପୂଜ୍ୟ ବଡ଼ ଭାଇ
ବେଶ,
ଆଜ୍ଞା, ହଁ,
ଡକ୍ଟର ଧୀରେନ ମହାନ୍ତି ପାଲା ପରିବେଷଣ କରି ଗଲେ।
ହଁ ହଁ,
ଗଲେ
ଗଲେ,
ତେବେ ଗୁରୁ ଶିଷ୍ୟ ଭିତରେ ସମର ଆରମ୍ଭ ହୋଇଯାଇଛି।
ହଁ, ଆରମ୍ଭ ହେଇଯାଇଛି।
ହେଇଯାଇଛି,
ତେବେ ଏ କାହାଣୀକୁ ଆମକୁ ସମାପ୍ତ କରିବାର ଗୁରୁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଛି।
ଲାଗିଛି ଲାଗିଛି।
ତେବେ ସଜ୍ଜନ ମଣ୍ଡଳୀ,
ଲାଗିଛି ନା? ହଁ,
ହଁ,
ଭାଇ ତ ଆମର ବର୍ଣ୍ଣନା କରିକି ଗଲେ।
ବେଶ ବେଶ।
ତେବେ ସଜ୍ଜନ, ଅମ୍ବା କେବେ ଭୀଷ୍ମଙ୍କର ମୃତ୍ୟୁ କାମନା କରିନାହାନ୍ତି,
ନାଇଁ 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 ନାଇଁ,
କାରଣ ଅମ୍ବା ଚାହିଁଛନ୍ତି ଭୀଷ୍ମଙ୍କ ସାଙ୍ଗରେ ତାଙ୍କର କେମିତି ପରିଣୟ ହଉ।
ହଁ, ପରିଣୟ ହବ।
ଆଉ ଯଦି ସେ ଚାହିଁଥାନ୍ତେ ଭୀଷ୍ମଙ୍କର ମୃତ୍ୟୁ, ଏହା ତ କେବେ ସମ୍ଭବ ନୁହେଁ, କାରଣ ଗୁରୁ ଶିଷ୍ୟ ଭିତରେ ଯୁଦ୍ଧ ହେଉଛି।
ସମ୍ଭବ ନୁହଁ। ବେଶ,
ତେବେ ଆଗକୁ ଆପଣମାନେ ଜାଣିବେ ପ୍ରକୃତ ସତ୍ୟାସତ୍ୟ କ'ଣ।
କଣ
ତେବେ ଅମ୍ବାର ଲକ୍ଷ୍ୟ ଥିଲା ମୁଁ ତାଙ୍କୁ କେମିତି ବିବାହ କରିବି,
ହଁ,
ହଁ
କାରଣ ଯେହେତୁ ପିତାମହ ଭୀଷ୍ମଙ୍କର ଗୁରୁ ହେଲେ ପରଶୁରାମ,
ହଉ
ପରଶୁରାମ,
ତେଣୁ ପରଶୁରାମଙ୍କ ନିକଟକୁ ଅମ୍ବା ନିଜେ ଯାଇଛନ୍ତି
ହଁ, ଯାଇଛନ୍ତି।
ଯାଇଛନ୍ତି,
ଏବଂ ସମସ୍ତ ଘଟଣା ବର୍ଣ୍ଣନା କରିଛନ୍ତି।
ବାସ୍ ବାସ୍।
କରିଛନ୍ତି।
ବର୍ଣ୍ଣନା କଲା ପରେ ସେ ଯେଉଁ ତ୍ରିବାର ସତ୍ୟ କଥା, ହୁଏତ ବିଭିନ୍ନ ପୁରାଣର ଗତି ଭିନ୍ନ ଭିନ୍ନ, ତାହା ମୁଁ ଭୁଲ ବୋଲି କହିବାଟା ଭୁଲ ହେଇଯିବ।
ହଉ, ହଁ, ବେଶ, ହଁ,
ତେବେ ପ୍ରିୟାତମନ, ତେବେ ଅମ୍ବା ଯାଇ ନିବେଦନ କଲା
କଣ କହିଲା?
କଣ କଲେ?
ଯେ ହେ ମହାତ୍ମା, ଯେହେତୁ ଆପଣଙ୍କର ଶିଷ୍ୟ ପିତାମହ ଭୀଷ୍ମ,
ହଁ, ଭୀଷ୍ମ
ଭୀଷ୍ମ
ତେଣୁ ଆପଣ ମୋ ପାଇଁ ଟିକିଏ ନିବେଦନ କରିବେ।
ନିବେଦନ କରନ୍ତୁ।
କରିବେ
ତେଣୁ ସଜ୍ଜନ ମଣ୍ଡଳୀ,
ହଁ,
କଣ?
ଗୁରୁ ହିସାବରେ ସିଏ ହସ୍ତକ୍ଷେପ କରି ଜଣେ ଶିଷ୍ୟକୁ ପଠେଇଲେ।
ଆଚ୍ଛା,
ସିଏ ମହେନ୍ଦ୍ର ପର୍ବତ ଆସି, ସଜ୍ଜନ ମଣ୍ଡଳୀ, ମହେନ୍ଦ୍ର ପର୍ବତରୁ ପିତାମହଙ୍କ ନିକଟକୁ ଆସିଲା ଖବର।
ଆସି
ହଁ ହଁ,
ଖବର, ହଁ
ତେବେ ସଜ୍ଜନ, ତେବେ ପିତାମହଙ୍କ ନିକଟକୁ ଦୂତ ଆସିଲା ଏବଂ ଗୁରୁ ଆପଣଙ୍କୁ ଡାକିଛନ୍ତି ବୋଲି
ଆସିଲା ଗଲି
ହଁ,
ଏ ବାର୍ତ୍ତା ଦିଆଗଲା। ଗୁରୁଙ୍କର ଆବାହନ କ୍ରମେ ଭୀଷ୍ମ ଯାଇ ପହଞ୍ଚିଗଲେ ମହେନ୍ଦ୍ର ପର୍ବତ।
ହଉ,
ସେ ମହେନ୍ଦ୍ର ପର୍ବତ ଗଜପତି ଜିଲ୍ଲା ଆମ ଓଡ଼ିଶାରେ।
ପର୍ବତ, ବେଶ,
ସେ ମହେନ୍ଦ୍ର ପର୍ବତରେ ପରଶୁରାମଙ୍କର ଗୋଟିଏ ମନ୍ଦିର ଅଛି, ଶିବଙ୍କର ଗୋଟିଏ ମନ୍ଦିର ଅଛି, ଆଉ ପଞ୍ଚ ପାଣ୍ଡବଙ୍କ ଉଦ୍ଦେଶ୍ୟରେ ପାଞ୍ଚଟା ମଧ୍ୟ ମନ୍ଦିର ଅଛି।
ମନ୍ଦିର ଅଛି, ହଁ,
ମନ୍ଦିର,
ମନ୍ଦିର ଅଛି,
ତେବେ ପ୍ରିୟାତମନ, ପିତାମହ ଭୀଷ୍ମ ଗୁରୁଙ୍କର ପାଦ ତଳେ ଲୋଟି ପଡ଼ିଲେ, କାରଣ ଗୁରୁ ଶିଷ୍ୟର ପରମ୍ପରା।
ହଁ, ପଡ଼ିଲେ। ହଉ,
ପରମ୍ପରା,
ତେବେ ଡାକିବାର ଉଦ୍ଦେଶ୍ୟ ପଚାରିଛନ୍ତି।
ହଁ,
ତେଣୁ ପରଶୁରାମ କହିଲେ, ଭୀଷ୍ମ, ତମରି ପାଇଁ ଗୋଟିଏ ନାରୀର ଜୀବନ କାହିଁକି ନରକମୟ ହେଇଯିବ?
କଣ କହିଲେ? କାହିଁକି କାହିଁକି?
ହଁ
ଭୀଷ୍ମଙ୍କୁ ବୁଝେଇଲେ ପରଶୁରାମ
ହଁ,
ହଁ,
ଯେ ନାରୀ ଗୋଟିଏ ପୂଜା ଫୁଲ,
ପୂଜା ଫୁଲ
ତେଣୁ ସମାଜରେ ନାରୀର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି।
ସ୍ଥାନ ରହିଛି।
ତେଣୁ ତାକୁ ଏମିତିଆ ହେୟଜ୍ଞାନ କରିବା ବା ତାକୁ ଅନାଦର କରିବା ଏହା
ହୁଁ,
ହଁ ହଁ,
ଭୁଲ ହେଇଯିବ। ତେବେ ଗୁରୁଙ୍କର ଆହ୍ୱାନ କରିବାର ଉଦ୍ଦେଶ୍ୟ କାଳେ ଶିଷ୍ୟ ହିସାବରେ ସେ ମୋ କଥା ମାନିବେ, କିନ୍ତୁ ପିତାମହ ଭୀଷ୍ମ ସିଧା ମନା କରିଦେଲେ ଯେ ହେ ଗୁରୁଦେବ, ଆପଣ ମୋର ଜୀବନ ନେଇଯାଆନ୍ତୁ,
ହଁ ହଁ,
ନେଇଯାଆନ୍ତୁ।
କିନ୍ତୁ ମୋ ପ୍ରତିଜ୍ଞାକୁ କେବେ ଭଗ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ସଜ୍ଜନ, ଯଦି ଅମ୍ବା ପିତାମହ ଭୀଷ୍ମଙ୍କର ଜୀବନ ଚାହିଁଥିଲା ତ ସତ୍ୟ କରିଥିଲେ, ତ୍ରିବାର ସତ୍ୟ କରିଥିଲେ ପରଶୁରାମ, ଜୀବନ ନେଇଯାଇଥାନ୍ତେ,
ହଁ ହଁ ହଁ,
ହଁ,
ତ ଏଥିରେ କିଛି ଅସୁବିଧା ନଥିଲା। ତେଣୁ ପ୍ରିୟାତ୍ମନ, ତେବେ ପରଶୁରାମ ମନା ନା, ଯେତେବେଳେ ମନା କରିଦେଲେ ପିତାମହ ଭୀଷ୍ମ, ପରଶୁରାମ କହିଲେ ତାହେଲେ ଯୁଦ୍ଧ କରିବା ପାଇଁ ପଡ଼ିବ,
ଭୀଷ୍ମ ପଡ଼ିବ,
ଯୁଦ୍ଧ କ୍ଷେତ୍ରକୁ ଆମକୁ ଯିବା ପାଇଁ ପଡ଼ିବ। କୁରୁକ୍ଷେତ୍ର ପଡ଼ିଆରେ ତମ ଆମ ଭିତରେ ଯୁଦ୍ଧ ହବ। ତେବେ ଆଜ୍ଞା ଯୁଦ୍ଧ ଚାଲିଲେ ଉଭୟ।
ଯୁଦ୍ଧ ହବ।
ପ୍ରଥମତଃ ଦି ପ୍ରକାର ଯୁଦ୍ଧ ହେଇଛି।
ଆଚ୍ଛା,
ଗୋଟିଏ ଯୁଦ୍ଧ ହେଲା ପ୍ରଥମ ମଲ୍ଲଯୁଦ୍ଧ, ତାପରେ ଦ୍ୱିତୀୟରେ ହେଇଛି ଆରମ୍ଭ ବାଣର ଯୁଦ୍ଧ, ଅସ୍ତ୍ରର ଯୁଦ୍ଧ।
ମଲ୍ଲଯୁଦ୍ଧ, ହଁ,
ତେବେ ଉଭୟ ଗୁରୁ ଶିଷ୍ୟ ଭିତରେ ଚାଲିଲା ପ୍ରବଳ ଯୁଦ୍ଧ। ଆଜି ଦୁଇ ବଳ ମହାରସେ ମିଳିଲେ ସମରେ, ଆଜି ସମ ସମ ସର କୂଳ ଚାଲିଲା। ତେଣୁ ଗୁରୁ ଶିଷ୍ୟ ଭିତରେ ଚାଲିଲା ତୁମୁଳ ସଂଗ୍ରାମ।
ସଂଗ୍ରାମ।
ତେବେ ପରସ୍ପର ପରସ୍ପରକୁ ବାଣ ଆଘାତ କରୁଥାନ୍ତି।
କରୁଥାନ୍ତି।
ଏମିତି ଦୀର୍ଘ 21 ଦିନ ଯୁଦ୍ଧ ହେଲା। ଶେଷରେ ଯେତେବେଳେ ପରଶୁରାମଙ୍କ ଉଦ୍ଦେଶ୍ୟରେ ଅମୋଘ ବାଣଟିଏ ପିତାମହ ଭୀଷ୍ମ ଛାଡ଼ିବା ପାଇଁ ଗଲେ, ଏତିକି ବେଳେ ଦେବତାମାନେ ଓହ୍ଲେଇ ଆସିଲେ ଏବଂ ପ୍ରତିରୋଧ କଲେ।
ପ୍ରତିରୋଧ କଲେ।
କହିଲେ, ସୃଷ୍ଟିକୁ ଆପଣମାନେ ବିନାଶ କରନ୍ତୁ ନାହିଁ।
କରନ୍ତୁ ନାହିଁ।
ତେଣୁ ଦେବତାମାନେ ଆଶ୍ୱାସନା ଦେଲେ।
ହଉ ହଉ।
ତେବେ ପରଶୁରାମ ନିଜେ ସ୍ୱୀକାର କଲେ ଯେ ଭୀଷ୍ମ, ମୁଁ ତୋ ନିକଟରେ ହାରି ଯାଇଛି।
ହାରି ଯାଇଛି।
ତେଣୁ ମୁଁ ତୋ ନିକଟରେ ହାରି ଯାଇଛି, ମୋ କଥା ମୁଁ ରକ୍ଷା କରିପାରିଲି ନାହିଁ।
ନା ନା।
ମୁଁ ଅମ୍ବାକୁ କଥା ଦେଇଥିଲି, କିନ୍ତୁ ମୋ କଥା ମୁଁ ରକ୍ଷା କରିପାରିଲି ତେଣୁ ନିଜେ ପରଶୁରାମ ଅସହାୟ ମନେ କରିଛନ୍ତି।
ରକ୍ଷା କରିପାରିଲି ନା।
କରିଛନ୍ତି।
ତେବେ ସଜ୍ଜନ ମଣ୍ଡଳୀ, ଯେତେବେଳେ କୌକୁଳର ହେଇପାରିଲା ନାହିଁ ଅମ୍ବା, ଆଉ ଇଏ ଜୀବନ ରଖି କିଛି ଲାଭ ନାହିଁ।
ନା।
ତେବେ ପ୍ରିୟାତ୍ମନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେବେ ଅମ୍ବା ପ୍ରାଣ ବିସର୍ଜନ କଲେ ଏବଂ ପରବର୍ତ୍ତୀ ଆଉ ଗୋଟିଏ ଜନ୍ମ ନେଲେ, ସେ ମଧ୍ୟ ନାରୀ ହେଇକରି ଜନ୍ମ ନେଲେ।
ହେଲା କଣ?
ନାରୀ ହେଇକି ଜନ୍ମ।
ଏବଂ ସେ ନାରୀ ହେଇକରି ଯେତେବେଳେ ଜନ୍ମ ନେଲେ, ସେ ଭକ୍ତିପୂତ ହୃଦୟରେ ଶିବଙ୍କୁ ଆରାଧନା କଲେ। ଶିବଙ୍କୁ ଆରାଧନା କରିଛନ୍ତି ପର ଜନ୍ମରେ। ତେବେ କବି ଆମ କେନ୍ଦୁଝରର ଜିଲ୍ଲାର ଗୌରବ ମଣିନାଥ ଆରୁଖ, ନମୋ ତ୍ରିଲୋଚନ ଏ ଭସ୍ମ ବିଲେ ଶଶାଙ୍କ ଧାରଣ ଆରେ ଗଳେ ନାଗେନ୍ଦ୍ର ହାର ସତ୍ୟ ଶିବ ସୁନ୍ଦର ଜଟା ବିଭୂତି ମାଳ ହେ ପ୍ରଭୁ ଦିଗ ବର ହର ଭବଜର, ହେ ପ୍ରଭୁ ଟଙ୍କଧର ହର ଭବଜର, ହେ ପ୍ରଭୁ
ଟଙ୍କଧର ହର ଭବଜର, ହେ ପ୍ରଭୁ ଟଙ୍କଧର।
ପ୍ରଭୁ ପ୍ରାଣନାଥ ଭବ ବିଶ୍ୱନାଥ ଜଗନ୍ନାଥ ନାଥ ସଦାନନ୍ଦ ଭବ ଭବ୍ୟ ଭୂତେଶ୍ୱର ଭୂତନାଥ ଶିବ ଶଙ୍କର ଶମ୍ଭୁ ମିଶାନ
ହର ଭବଜର, ହେ ପ୍ରଭୁ ଟଙ୍କଧର ହର ଭବଜର,
ହର ଭବ ଜର, ହେ ପ୍ରଭୁ ଆଉ ହର ଆଉ ହେ ପ୍ରଭୁ ଅନ୍ତରଗତ ଦୁଃଖ,
ଟଙ୍କଧର, ଭବଜର, ଟଙ୍କଧର, ଅନ୍ତରଗତ ଦୁଃଖ
ହର ଅନ୍ତରୁ ଦୂର ନମୋ ତ୍ରିଲୋଚନ ଭସ୍ମିରେ ଶଶାଙ୍କ। ତେବେ ଭକ୍ତିପୂତ ହୃଦୟରେ ଶିବଙ୍କୁ ସେ ଆରାଧନା କରିଛନ୍ତି।
ହଁ।
ତେବେ ଦେବଦେବ ମହାଦେବ ଆଶୁତୋଷ ଏ ଝିଅ ଉପରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ସ୍ୱଶରୀରରେ ଦେବଦେବ ମହାଦେବ ଦଣ୍ଡାୟମାନ ହେଇ କହିଲେ, ମା,
ହେଇଛନ୍ତି। ହଁ।
ମା,
କାହିଁ ପାଇଁ ତୁ ଏତେ ବଡ଼ ତପସ୍ୟା କରିଛୁ?
କଣ ପାଇଁ?
କାହିଁକି?
କ'ଣ ତୋର ଆବଶ୍ୟକତା ରହିଛି? ସିଏ ଟିକେ ହାତ ଯୋଡ଼ି କହିଲା, ପ୍ରଭୁ, ଭୀଷ୍ମଙ୍କ ପାଇଁ ମୋ ଜୀବନ ନର୍କମୟ ହେଇଯାଇଛି।
ହେଇଯାଇଛି।
ତେବେ ଗୋଟିଏ ମୋ ଜନ୍ମ ଯିବା ପରେ ଏ ଜନ୍ମରେ ମୁଁ ଆପଣଙ୍କୁ ଆରାଧନା କରି ଆଜି ଆପଣଙ୍କୁ ପାଇଛି।
ହଉ।
ପାଇଛି।
ତେବେ ମୋର ଏତିକି ମାତ୍ର ମାଗୁଣି, ସିଏ ମୋ ଭୀଷ୍ମର ଯେମିତିଆ ମୃତ୍ୟୁର କାରଣ ହେବି।
ହଁ। ବାବା।
ଆଜି ତଥାସ୍ତୁ କହିଣ ଦେବ ତିରୋଧାନ ହେଲେ।
ହଁ।
ତିରୋଧାନ ହେଲେ, ତିରୋଧାନ ହେଲେ।
ଆଉ ଯୋଗାଗ୍ନିରେ ଥାଇ କନ୍ୟା ଆତ୍ମବିସର୍ଜିଲେ। ତେଣୁ ଝିଅ ତା ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ ବଞ୍ଚିବାର ଆବଶ୍ୟକତା ନାହିଁ।
ହଁ।
ନା, ନା।
ତେବେ ସେ ଆତ୍ମବିସର୍ଜନ କଲେ ଯୋଗାଗ୍ନିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦ୍ରୁପଦ ରାଜାଙ୍କର କନ୍ୟା ହେଇକରି ଜନ୍ମ ନେଲେ।
ଜନ୍ମ ନେଲେ।
ତେବେ ପ୍ରିୟାତ୍ମନ, ପ୍ରିୟ ସଜ୍ଜନ ମଣ୍ଡଳୀ, ତେବେ ଶିଖଣ୍ଡି ହେଇକରି ସେ ଜନ୍ମ ନେଲେ।
ହଁ, ହଁ,
ଯେତେ ବଡ଼ ପ୍ରତିଜ୍ଞା କଲେ ମଧ୍ୟ ପିତାମହ ଭୀଷ୍ମ ଆଜି ସେହି ଶିଖଣ୍ଡି ହାତରେ ମହାଭାରତ ଯୁଦ୍ଧରେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ।
ହଁ, ଭୀଷ୍ମ ହଁ କରିବେ।
ତେବେ ପୁରାଣର ଗତି ତ ଅନେକ ପ୍ରକାରର ରହିଛି।
ରହିଛି।
ତେବେ ସଜ୍ଜନ ମଣ୍ଡଳୀ,
ହଉ,
ତେବେ ଗୁରୁ ଶିଷ୍ୟ ଭିତରେ ଇଏ ଯୋଉ ପବିତ୍ର ସମ୍ପର୍କ, ହୁଏତ ଇଏ ଘୋର କଳିକାଳ,
ହଁ, ସମ୍ପର୍କ, ହଁ ହଁ,
ଆଉ ଏ ଗୁରୁ ଶିଷ୍ୟ ଭିତରେ ସେ ସୁସମ୍ପର୍କ ନାହିଁ।
ଆଚ୍ଛା, ନା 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 ନା,
କାରଣ ଗୁରୁ କୃପା ହିଁ କେବଳ ଶିଷ୍ୟସ୍ୟ ପରମ ମଙ୍ଗଳ।
ହଁ ହଁ,
ତେଣୁ ଗୁରୁଙ୍କର କୃପା ମଣିଷ ଜୀବନରେ ପାଇବାର ଆବଶ୍ୟକତା ଅଛି। କିନ୍ତୁ ଆଜ୍ଞା ଇଏ ଘୋର କଳିଯୁଗ ମହାପୁରୁଷ ଅଚ୍ୟୁତ କହିଲେ, କି କହିବି କଳିର ଏ ଗୁଣ,
ଅଛି। କଣ କହିଲେ? ଗୋବିନ୍ଦ
ଆଉ ଗୁରୁ ହୋଇବେ ପଣ ପଣ, ଆଉ ବାଛି କରିବେ ଧନୀ ଶିଷ୍ୟ, ଆଉ କେବଳ ଟଙ୍କା ସୁନା ଆସ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ତେଣୁ ଇଏ ଘୋର କଳିକାଳ, ଇଏ କଳିକାଳରେ ଆଜ୍ଞା ଗୁରୁର ଅଭାବ ନାହିଁ।
ହୁଁ ହଁ ହଁ, ଅଭାବ ନୁହଁ, ଅନେକ ଗୁରୁ
ତେବେ ଇଏ ଯୋଉ ବର୍ତ୍ତମାନ ଗୁରୁ ପରମ୍ପରାରେ କଳଙ୍କ ଲାଗିଯାଇଛି,
ଲାଗି ଯାଇଛି,
ଆଜିକାଲିର ଗୁରୁମାନେ କେମିତି ଶିଷ୍ୟର ଧନ ଅପହରଣ କରିବେ,
ସେ ବାଟ ଦେଖ
ଏହାରି ପଛରେ ହିଁ ଆଜିର ଗୁରୁମାନେ ରହିଛନ୍ତି।
ହଁ ହଁ, ରହିଛନ୍ତି।
କିନ୍ତୁ ସଜ୍ଜନ ମଣ୍ଡଳୀ, ସେ ସମୟର କଥା, ଏମିତିଆ ଗୁରୁଙ୍କର ପରମ୍ପରା ନଥିଲା, ଗୁରୁ ଶିଷ୍ୟର ପରମ୍ପରା ନଥିଲା।
ହଁ, ହଉ, ନଥିଲା ନଥିଲା,
କାରଣ ମନୁଷ୍ୟ ଜୀବନର ଆବଶ୍ୟକତା ରହିଛି ଆମ ଜୀବନରେ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ।
ହଁ, ପଡ଼ିବ।
କାରଣ ସନ୍ଥ ତୁଳସୀ କହନ୍ତି, ଗୁରୁ ବିନା ଭବ ନିଧି ତରଇ ନ କୋଇ, ଏ ତରଇ ନ
କଣ କହିଲେ? କୋଇ,
ଜାମୁ ବିରନ୍ତି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ରାମ ଜୟ ରାମ, ଶ୍ରୀରାମ। ତେଣୁ ଗୁରୁ ପରମ୍ପରା, ଗୁରୁ ବିନା ଭବନିଧି ତରଇ ନ କୋଇ।
ହଁ,
ତେଣୁ ପ୍ରିୟାତ୍ମନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେଣୁ ମଣିଷ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ।
ହଉ, ହେଲେ ପଡ଼ିଥାଏ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଥିପାଇଁ କହିଛନ୍ତି, କହିଲା ଗୁରୁ ଯେ ଅଟନ୍ତି ପରମ କାରଣ, ଇଏ ଜୀବର ନିସ୍ତାର, ଆରେ ଜୀବର
କଣ କହିଲେ? ଆହା, ହଁ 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 ହଁ, ନିସ୍ତାର
ଆଉ ଦାତା,
ରେ ଭଲା, ନିସ୍ତାର
ଆଉ ଜୀବର ଏ ଗୁରୁ ବିନୁ ନର ନୋହେ ଭବୁ ପାର, ଗୁରୁ ବିନୁ
ନୋହେ ଭବୁ ପାର,
କହେ ପାମର। ତେଣୁ ଗୁରୁ ବିନା ଇଏ ମଣିଷ ଜୀବନର ସଦ୍ଗତି ନାହିଁ।
ହଁ, ସଦ୍ଗତି ନାହିଁ।
କାରଣ ଭଗବାନ ଆମକୁ ଦୁର୍ଲଭ ମଣିଷ ଜନ୍ମ ଟିକେ ଦେଇଛନ୍ତି।
ହଉ,
କାହିଁକି ଦେଇଛନ୍ତି? କହିଲା ଦୁର୍ଲଭ ନର କଳେ ବର, ଆଉ ନରକ ନିସ୍ତାରଣ। ତେଣୁ ଭଗବାନ ଆମମାନଙ୍କୁ ଦୁର୍ଲଭ ଜନ୍ମଟିଏ ଦେଇଛନ୍ତି।
ଦେଇଛନ୍ତି।
ତେବେ ପ୍ରିୟାତ୍ମନ ପ୍ରିୟ ସଜ୍ଜନ ମଣ୍ଡଳୀ,
ହଉ,
ପାଞ୍ଚାଳ ଦେଶର ରାଜା ଦ୍ରୁପଦ,
ହଁ,
ତାଙ୍କର ସନ୍ତାନ ସନ୍ତତି ନଥିଲେ।
ନଥିଲେ।
ତେଣୁ ଯେହେତୁ ରାଜାଙ୍କର ସନ୍ତାନ ସନ୍ତତି ନଥିଲେ, ତେଣୁ ଏଥିପାଇଁ ରାଜା ଗୋଟିଏ ଯଜ୍ଞ ଆୟୋଜନ କଲେ।
ନଥିଲେ,
ତେବେ ରାଜା ଗୋଟିଏ ଯଜ୍ଞ ଆୟୋଜନ କଲେ।
ହଁ,
ତେବେ ରାଜା ଦ୍ରୁପଦ ଯୋଉ ଯଜ୍ଞ ଆୟୋଜନ କରିଛନ୍ତି, ତେବେ ସମସ୍ତ ମୁନି ଋଷିମାନେ ଏ ଯଜ୍ଞକୁ ଆସିଛନ୍ତି ନିମନ୍ତ୍ରିତ ହେଇ।
କରିଛନ୍ତି, ନିମନ୍ତ୍ରିତ ହେଇ
ତେବେ ରାଜା ଦ୍ରୁପଦ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛନ୍ତି।
କରିଛନ୍ତି।
ଆଜ୍ଞା ଯଜ୍ଞ କାର୍ଯ୍ୟ ଚାଲିଛି।
ହଁ,
ତେବେ ଯଜ୍ଞ କାର୍ଯ୍ୟ ଚାଲିଥିବା ଅବସରରେ
ଘରରେ
ଆଜ୍ଞା ସେହି ଯଜ୍ଞ କୁଣ୍ଡରୁ ତିନି ଜଣ ଜନ୍ମ ନେଲେ।
ହଁ, ଜଣ
କିଏ କିଏ?
କିଏ?
ନା ଦ୍ରୌପଦୀ,
ଆଚ୍ଛା,
ଧୃଷ୍ଟଦ୍ୟୁମ୍ନ ଏବଂ ଶିଖଣ୍ଡୀ। ତେବେ ଶିଖଣ୍ଡୀ ଝିଅ ହେଇକରି ଜନ୍ମ ନେଇଥିଲେ। ତେଣୁ ଦୁଇଟି ଝିଅ ଆଉ ଗୋଟିଏ ପୁଅ ରାଜା ଦ୍ରୁପଦ ପାଇବା ପରେ ଆନନ୍ଦିତ ହେଇଗଲେ। ହଉ ଗୁଣିକ ମଣ୍ଡଳୀ ମୋର ଡେରିଥିବେ କାହାନ। ହଉ ପୁତ୍ର କନ୍ୟା ପାଇ ରାଜା ଆନନ୍ଦିତ ମନ। ତେଣୁ ଗୋଟିଏ ପୁଅ ଏବଂ ଦୁଇଟି ଝିଅ ପାଇ ରାଜା ଦ୍ରୁପଦ ଆନନ୍ଦିତ ହେଇଗଲେ। ଆଜ୍ଞା, ଶିଖଣ୍ଡୀ କନ୍ୟା ହୋଇ ଜନମିଣ ଥିଲା। ଶିବଙ୍କର ବର ହେତୁ କ୍ଳୀବ ଯେ ହୋଇଲା। ତେବେ ଶିବଙ୍କର ବର ଯୋଉ ପ୍ରକାର ଥିଲା, ଶିବ ତ ବର ଦେଇଥିଲେ ତୁ କନ୍ୟା ହେଇକରି ଜନ୍ମ ହବୁ, କିନ୍ତୁ ଯେତେବେଳେ ତୁ ଯୌବନ ପ୍ରାପ୍ତା ହବୁ ସେହି ସମୟରେ ତୁ କ୍ଳୀବ ହେଇଯିବୁ।
ହଁ, ହବୁ,
ତେବେ ସଜନ, ଏଇ ଶିଖଣ୍ଡୀ ଆଜି ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ହବ।
ହଉ, କାରଣ ହବ।
ତୋତେ ବାଛି କିଏ ନାମ ଦେଇଥିଲା ରେ କେଶବ ବୋଲି?
ଏ ତତେ ବାଛି କିଏ ନାମ ଦେଇଥିଲା ରେ କେଶବ ବୋଲି?
ଯା ନାମ ସ୍ମରଣେ ଯା ନାମ ଭଜନେ,
ଜାନାମ ସ୍ମରଣେ ଜାନାମ ଭଜନେ
ଆଉ ସଂସାର ପାତକ ଯାଏ ରେ ଚାଲି କେଶବ ବୋଲି।
ବୋଲି ତତେ ବାଛି କିଏ ନାମ ଦେଇଥିଲା ରେ?
ଇଏ ତୋତେ ବାଛି କିଏ ନାମ ଦେଇଥିଲା ରେ? ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ।
ହଁ ହଁ
ଇଏ ସଂସାରରୁ ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହଉ।
ହଁ ହଁ,
ବୋଲନ୍ତୁ ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲ।
ହରି ବୋଲ।
ସାର୍, ସମର କ୍ଷେତ୍ରରେ ଗୁରୁଶିଷ୍ୟ ପ୍ରସଙ୍ଗ ପାଲା ପରିପୂର୍ଣ୍ଣ କରି ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି, ଯାହା ହଉ ସେଥିପାଇଁ ଆପଣଙ୍କୁ ସାଧୁବାଦ ଜ୍ଞାପନ କରିବି। ଏବେ ସଭାକୁ ଆମନ୍ତ୍ରଣ କରିବି ଆମ ଡକ୍ଟର ଧୀରେନ ମହାନ୍ତି ମହୋଦୟ ମଞ୍ଚାସୀନ ହେବେ। ସାର୍, ଯାହା ହଉ ଉଭୟ ଧୁରୀଣ ପାଲାକାରଙ୍କ ପାଲା ଆମେମାନେ ସମସ୍ତେ ଉପଲବ୍ଧି କଲେ, ବହୁତ ଆନନ୍ଦିତ ହେଲେ। ଏବେ ସମୀକ୍ଷକମାନଙ୍କ ପାଖକୁ ଯିବି। ସାର୍, ଏ ପାଲା ଆଉ କେମିତି ରସାସ୍ନିଗ୍ଧ ହେଇପାରିଥାନ୍ତା ଟିକେ ଆପଣ ଅଭିମତ ରଖିବେ।
ଭୀଷ୍ମଙ୍କର ଯେଉଁ ପ୍ରତିଜ୍ଞା, ସେ ପ୍ରତିଜ୍ଞା ଭିତରେ ସେ ଯେଉଁ ପାଇଛନ୍ତି ଗୁରୁଙ୍କୁ, ଗୁରୁଙ୍କ ସହିତରେ ତାଙ୍କର ଗୋଟାଏ ପ୍ରକାରର ଯୁଦ୍ଧ ହେଇନାହିଁ। ତାଙ୍କ ପାଖରେ ସେବା କରିବାର, ତାଙ୍କ ପାଖରେ ଗୁରୁଙ୍କ ସହିତରେ ଯୁଦ୍ଧ କରିବାର ସମସ୍ତ ସାମର୍ଥ୍ୟ ଭୀଷ୍ମଙ୍କର ଥିଲା। ଏଇ ବିଷୟ ଗୁଡ଼ିକ ଅଧିକ ଚର୍ଚ୍ଚା ହେବାର ପ୍ରୟୋଜନତା ଥିଲା। କିଭଳି ଭାବରେ ଭୀଷ୍ମ ପରଶୁରାମଙ୍କ ପାଖରେ ଶିଷ୍ୟ ଭାବରେ ଗୁରୁଙ୍କୁ ଅତିକ୍ରମ କରିଛନ୍ତି। କାରଣ ଯେଉଁଠି ଗୁରୁ ପରାସ୍ତ ହୁଅନ୍ତି ଆଉ ଶିଷ୍ୟ ଜିତିଯାଆନ୍ତି, ବାସ୍ତବରେ ଗୁରୁ ସେଠି ପ୍ରଶଂସିତ ହୁଅନ୍ତି। ଗୁରୁ ସେଠି ପ୍ରଶଂସିତ କେବଳ ହୁଅନ୍ତି ନାହିଁ, ଗୁରୁ ଆନନ୍ଦିତ ହୁଅନ୍ତି, ମୁଗ୍ଧ ହୁଅନ୍ତି ଶିଷ୍ୟ ପାଖରେ। ସେଇଥିପାଇଁ ଗଙ୍ଗାପୁତ୍ର ଭୀଷ୍ମ, ଏ ଯେଉଁ ମହାଭାରତୀୟ ପର୍ବର ଏ ଯେଉଁ ଆଖ୍ୟାନ, ଏ ଆଖ୍ୟାନ ଭିତରେ ଆଉ ଗୋଟିଏ ପ୍ରସଙ୍ଗ, ସେ ହେଉଛି କିନ୍ନର ପରମ୍ପରାର ପ୍ରସଙ୍ଗ। ଏଠି ଯେଉଁ ଶିଖଣ୍ଡୀ ଆସୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରାକୁ ଆବାହନ କରିଛନ୍ତି। କାରଣ ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ହେଇଥାଏ। ସୁତରାଂ ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଉପସ୍ଥାପିତ ହେଇଛନ୍ତି। କିନ୍ତୁ ଆଉ କେତେ ଗୁଡ଼ିଏ କଥା ଯାହାକୁ ଆମେ କହୁ ଯେ ତାହାକୁ ଗୁଣ ବୋଲି କୁହାଯାଏ, ଯାହାକୁ ରୂପ ବୋଲି କୁହାଯାଏ, ଆଉ ଯାହାକୁ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ରରେ ଏ କଥା ଗୁଡ଼ିକ ଭିତରେ ପଶି ଛାନ୍ଦ ଚୌପଦୀ ଭିତରେ ଦେଇକି ଆଉ ବିଶେଷ ଭାବରେ ମହାଭାରତର ଯେଉଁ ଅଛି ପଦ ଗୁଡ଼ିକ, ଏ ପଦ ଗୁଡ଼ିକୁ ଦେଇ ବ୍ୟାଖ୍ୟା କରିବାର ପ୍ରୟୋଜନତା ଆଶା କରୁଥିଲୁ।
ଡକ୍ଟର ଧୀରେନ ମହାନ୍ତି ଏବଂ ସୁଫଳ ବେହେରା ମହାଭାଗ ଉଭୟ ସୁନ୍ଦର ଭାବରେ ପାଲା ଗାୟନ କରିଛନ୍ତି। ଆପଣ ଆରମ୍ଭରୁ ଯେଉଁ କେତୋଟି ତଥ୍ୟ ଦେଲେ, ସେ ତଥ୍ୟ ଭଲ ଲାଗିଲା।
ସିଏ ଯେଉଁ କଥା କହିଥିଲେ ଆପଣ ତାକୁ ଟିକେ ବିପରୀତ କଲେ ଯେ ଅମ୍ବା ପ୍ରଥମେ ଭୀଷ୍ମଙ୍କର ମୃତ୍ୟୁ ଚାହିଁନାହାନ୍ତି, ବରଂ ତାଙ୍କୁ ବିବାହ ହେବା ପାଇଁ ଚାହିଁଛନ୍ତି। ଭୀଷ୍ମକୁ ସେ କାହିଁକି ବର ରୂପରେ ବରଣ କରିବାକୁ ଚାହିଁଲେ? ଭୀଷ୍ମକୁ ସେ କହିଛନ୍ତି ଯେ ତୁମେ ଯେହେତୁ ମୋତେ ହରଣ କରି ଆଣିଛ, ତେଣୁ କେହି ବାହା ନହେଲେ ତମେ ହେବ। ଭୀଷ୍ମ ନିଜ ପ୍ରତିଜ୍ଞା ଯୋଗୁଁ ମନା କରିଛନ୍ତି, ଅମ୍ବା ଜିଦ୍ ଧରିଛନ୍ତି, ଯାହା ଯାହା ହେଇଛି ହେଇଛି। ହଁ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି। ପରଶୁରାମ ଯେଉଁ ଧନୁ ଧରିଥିଲେ ସେ ଧନୁର ନାମ କ'ଣ?
ପରଶୁରାମ ଯେଉଁ ଧନୁ ଧରିଥିଲେ ତାର ନାମ ବୈଷ୍ଣବ ଧନୁ।
ବାহ, ସୁନ୍ଦର।
ଉଭୟଙ୍କ ପାଲା ବହୁତ ଭଲ ଲାଗିଛି। ଉଭୟଙ୍କ ପାଲା ସବୁଠୁ ବଡ଼ କଥା ହେଲା, ମଣିଷ ଜିତିଲେ ଆନନ୍ଦ ପାଏ, କିନ୍ତୁ ଏମିତି ଜାଗା ଯୋଉଠି ମଣିଷ ହାରିଲେ ମଧ୍ୟ ଆନନ୍ଦ ପାଏ, ସେ ଜାଗା କୋଉଠି? ଯଦି ଶିଷ୍ୟଙ୍କ ପାଖରେ ଗୁରୁ ହାରିଯାଆନ୍ତି କିମ୍ବା ପୁଅ ପାଖରେ ବାପା ହାରିଯାଏ, ଆନନ୍ଦ ପାଏ। ଏ ଯୋଡ଼ିଏ ଜାଗାରେ ବାପା ଆନନ୍ଦିତ ହୁଅନ୍ତି ଏବଂ ଗୁରୁ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ସର୍ବୋପରି ଉଭୟ ଗାୟକଙ୍କର ପାଲା ବହୁତ ଭଲ ଲାଗିଲା ଏବଂ ସୁଫଳ ଭାଇ ଯଦି ତା ଭିତରେ ଟିକେ ଆଉ ଟିକେ ଭାବ ପୂରେଇ ଦେଇଥାନ୍ତେ, ଆଉ ଟିକେ ଭାବ ହେଇଥାନ୍ତା, ଭଲ ହେଇଥାନ୍ତା। ତଥାପି କିନ୍ତୁ ଭାବ ଯେ ଯେତିକି ଗାଇଛନ୍ତି, ଯେତିକି କହିଛନ୍ତି, ବହୁତ ଆନନ୍ଦ ଦେଇଛି।
ତେବେ ଉଭୟ ପାଲାକାରଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି। ଜାଣିବାକୁ ଚାହିଁବି ପରବର୍ତ୍ତୀ ପର୍ଯ୍ୟାୟରେ କିଏ ପାଲା ପରିବେଷଣ କରିବେ ସାର୍?
ଆମେ ଡକ୍ଟର ଧୀରେନ ମହାନ୍ତିଙ୍କୁ ଅନୁରୋଧ କରିବୁ ପଞ୍ଚମ ସୋପାନରେ ଆମକୁ ଟିକେ ପୁଣି ପାଲା ଶୁଣେଇବେ।
ତେବେ ସାର୍, ଆପଣଙ୍କୁ ତ ଗୁରୁ ଦାୟିତ୍ୱ ମିଳିଲା, ତେବେ ସୁନ୍ଦର ଭାବରେ ପାଲା ପରିବେଷଣ ସେଇଭଳି ଭାବରେ କରି କେମିତି ଭାବ ଉଦ୍ଦୀପକ କରିପାରିବେ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ହୁଏତ ମୁଁ ଏତିକି ଶିଖିଲି, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ଅଛି ଏବଂ ଗୁରୁ ହିଁ ମାର୍ଗଦର୍ଶକ ଦର୍ଶନ କରେଇ ଦିଅନ୍ତି। ତେଣୁ ଆମେ ସମସ୍ତେ ଗୁରୁଙ୍କୁ ସ୍ୱୀକାର କରିବା ଉଚିତ, ଗୁରୁଙ୍କ ପରାମର୍ଶ ଅନୁସାରେ ଚଳିବା। ତେଣୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ପୁଣି ନିବେଦନ କରିବି ଆସନ୍ତା ଅଧ୍ୟାୟରେ ସମସ୍ତେ ଏହି ପାଲାକୁ ଉପଭୋଗ କରିବା ପାଇଁ। ତେବେ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକ ବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।